ତ ଗାଇଜ୍, ଏବେ ମନୋଜ ଭାଇ ପାଖକୁ ଆମେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ମନୋଜ ଭାଇ ଆମ ପାଖରେ ଅଛନ୍ତି। ଆମକୁ ଲାଗୁଛି ଆଜି ଆମର ସୌଭାଗ୍ୟ ଯେ ଆମେ ମନୋଜ ଭାଇ ସହିତ ଦେଖା ହେଇଛି, କାରଣ ତାଙ୍କର ପ୍ରେରଣା ନେଇକି ଆମେ ଆଜି, ମନୋଜ ଭାଇଙ୍କର ପ୍ରେରଣା ନେଇକରି ଆଜି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲୁ। ଆଉ ତାଙ୍କୁ ଦେଖି ଦେଖି ହିଁ ସବୁ ଶିଖିକରି, ଯେତେ ଥମ୍ବନେଲ୍ କେମିତି ତିଆରି କରନ୍ତି, କେମିତି ୟୁଟ୍ୟୁବରେ ଏଡ଼ିଟିଂ କରନ୍ତି, ସବୁକିଛି ଶିଖିକରି ଆଜି ଯାହା ହଉ ମନିଟାଇଜ୍ ପାଇଁ ତାଙ୍କର ପାଖକୁ ଆସିଛୁ। ଆଉ ମନୋଜ ଭାଇ ବହୁତ ଖୁସିରେ ସେ ମନିଟାଇଜ୍ କରିଦେଇଛନ୍ତି। ଆଉ ମନୋଜ
चलिए, इनका चैनल मोनेटाइज हो गया है। बाकी आगे काम करते रहिए, वीडियो डालिए, पूरा यूट्यूब से पैसा कमाइए।
हमारा चैनल का नाम सर संजय बॉबी ब्लॉग्स।
संजय?
संजय बॉबी ब्लॉग्स।
संजय बॉबी ब्लॉग्स। चलिए, इनको सपोर्ट कीजिए, सब्सक्राइब कीजिए जो भी नए देख रहे हैं, ठीक है?
जी।
चलिए, अच्छा काम कर रहे, वीडियो बनाइए।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଏବେ ଆମେ ପହଞ୍ଚି ଯାଇଛୁ, ଏଇଟା କେଉଁ ଜାଗାଟା? ଧାନବାଦ। ଧାନବାଦ। ତ ଧାନବାଦ ଆସିଥିବା ଆମର ଗୋଟେ ଉଦ୍ଦେଶ୍ୟ ଅଲଗା ଅଛି। ତ ଗାଇଜ୍, ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଛୁ, ବହୁତ କଷ୍ଟରେ ଆସିଲୁ। ଦେଖିବା ପାଇଁ ଗଲେ ପାଗ ଏଠି ଟିକେ ଟିକେ ଅନ୍ଧାର କରିଛି, କିନ୍ତୁ ବହୁତ କଷ୍ଟ ଏଠି, ବହୁତ ଗରମ। ଆଉ ବସ୍ରେ ଯେଉଁ ଆସିଲୁ, ବସ୍ରେ ବହୁତ କଷ୍ଟ ଲାଗିଲା। ଏବେ ଗାଇଜ୍, ଆମେ ଯାହାକୁ ଦେଖା କରିବା ପାଇଁ ଯାଉଛୁ, ଆପଣମାନଙ୍କୁ ମଧ୍ୟ ସରପ୍ରାଇଜ୍ ଦେବୁ। ତ ଗାଇଜ୍, ଆକ୍ଚୁଆଲି ଏଇ ଗରମ ଭିତରେ ଆମେ ଯେଉଁ କାମରେ ଆସିଛୁ, ଯଦି ଆମେ ସକ୍ସେସ୍ ହେଇଯାଏ ତାହେଲେ ବହୁତ ହି ଭଲ ହେବ। କିନ୍ତୁ ଦେଖନ୍ତୁ ଧାନବାଦର ସ୍ଥିତି, ଏବେ ବହୁତ ଗରମ। ଏତେ ଗରମ ସହିକି ମଧ୍ୟ ଆମେ ଏଇଠି ଆସିଛୁ। ଦେଖନ୍ତୁ, ବବି ବି ତା ମୁହଁ ଶୁଖିଗଲାଣି, ବାନ୍ତି କଲା ବସ୍ ଉପରେ ନା କ'ଣ। ଟ୍ରେନ୍ ତ ପାଇଲୁ ନାହିଁ, ଟ୍ରେନ୍ 3ଟା ବେଳେ ଥିଲା, ତେଣୁ ବସ୍ରେ ପଳେଇ ଆସିଲୁ। ସକାଳୁ ବାହାରିଛୁ। ତ ଗାଇଜ୍, ଯିବା। କେମିତି ଲାଗୁଛି ଏଇ ନଗରଟା, ଧାନବାଦ ନଗର? ବହୁତ କଷ୍ଟ ନା? ବହୁତ ଗରମ ନା କ'ଣ? ଏଠି କିନ୍ତୁ ଅଟୋ ବହୁତ ବେଶୀ ଅଛି। ଦେଖିବା, ଆମେ ଅଟୋ ଧରିକିନା ପଳେଇଯିବା। ଏଠି ଅଟୋ ଭାଇ ଆମକୁ ଜଗି ରହିଛି, ଦେଖନ୍ତୁ, ପଛ ପଛ ଆମକୁ ପାଞ୍ଜିଛି। ସେ ଆଗକୁ ପଳେଇଗଲାଣି।
ଭାବିଲା ଆଉ ବସବେ ନାହିଁ ମାନେ।
ବସବେନି ଭାବିଲା ତ ସେଇଥିପାଇଁ। ତ ଗାଇଜ୍, ବର୍ତ୍ତମାନ ଆମେ ପାଇଦାଲରେ ଯାଉଛୁ। ଆକ୍ଚୁଆଲି ବସ୍ଟି ଆମକୁ ପାର କରିଦେଲାଣି ଆଉ ଭଲ ଲାଗୁନଥିଲା, ତେଣୁକରି କିଛି ଖାଇଦେଲୁ। ଖାଇସାରିଲା ପରେ ଏବେ ଆମେ ପୁଣି ଯାଉଛୁ ନା କ'ଣ ପାଇଦାଲ। ଗାଇଜ୍, ଏବେ ଆମେ ଧାନବାଦ ଅଟୋରେ ବସିଛୁ। ଏଇ ଦେଖନ୍ତୁ, ବ୍ୟାଟେରୀ ଚାଳିତ ଅଟୋ। ଭାଇ ସାହେବ ସେ ଅଟୋରେ ଆଗରେ ନେଇକିନି ଚାଲୁଛନ୍ତି, କିନ୍ତୁ ବହୁତ ଭିଡ଼ ଅଛି ଏବେ। ଭିଡ଼ ଥିଲେ ମଧ୍ୟ ଆମେ ଖାଇଲୁ, କିନ୍ତୁ ଆମକୁ ସେଠି ଖାଦ୍ୟ ଏତେ ପସନ୍ଦ ଲାଗିଲା ନାହିଁ। ଟିକେ ମିଳିଥାନ୍ତା ହେଲେ ଭଲ ଲାଗିଥାନ୍ତା ନା କ'ଣ? ଫଳ ରସଟା ସବୁଠୁ ଭଲ ଧାନବାଦ ଟାଉନର। ଦେଖନ୍ତୁ।
କେତେ ଭିଡ଼ ହେଇଛି ରାସ୍ତା ଯାକ।
ବହୁତ ଭିଡ଼ ଅଛି। ସବୁଠୁ ବେଶୀ ଆଟ୍ରାକ୍ଟିଭ୍ ଜିନିଷ ହେଉଛି ଏଠି ଯେ ଏଠି ଗରମିରେ ଖାଇବା ପାଇଁ ପଡ଼ିବ। ବହୁତ ହଟ୍ ଟାଉନ୍ ନା କ'ଣ? ସେ ଭାଇ ଆଗେ ଆଗେ ଅଟୋ ଚଳାଉଛନ୍ତି। ଆମକୁ କ'ଣ ବିଗ୍ ବଜାର ନା କ'ଣ କହିଲେ, ସେଇ ଆଡ୍ରେସ୍ରେ ଯିବା ପାଇଁ ପଡ଼ିବ। ଏ ଗୋଟେ ଗଳି କନ୍ଦି ଦେଇକରି କେଉଁ ଦେଇକି ନେଇ ଯାଉଛନ୍ତି ନା କ'ଣ?
ହଁ, ବୁଝି ଆସିବ।
ଗାଇଜ୍, ଏବେ ପହଞ୍ଚିଗଲୁଣି MJ take world. ଏବେ ଏଠି ଓହ୍ଲେଇ ଯିବା। ଏଇଠି ଦେଖନ୍ତୁ, ବଡ଼ ବିଲ୍ଡିଂଟା ହେଇଛି। ବିଲ୍ଡିଂ ପଛପଟେ MJ take world ଲେଖା ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ସେ MJ take world ବନ୍ଦ ହେଇଯାଇଛି। ମୋତେ ଲାଗୁଛି ଭେଟ ହେବ କି ନାହିଁ, ଭେଟ ହେବ ନାହିଁ, କେମିତି ଲାଗୁଛି? ହୁଁ?
କେମିତି କହିବ? ସେ ପାଖ ଦୋକାନ ପଚାରି ବୁଝିବା ଆଉ।
ଭାଇ ତ ଟିକେ ଦେଖିବା ପାଇଁ ଡାଇରେକ୍ସନ୍ ଟିକେ ଭୁଲ କଲେ, ତଥାପି बहुत बढ़िया। हम लोग का बात समझ में आ रहा है? क्या बोल रहे हैं?
मतलब आप लोग जिस जगह में आना चाहते थे उस जगह आ गए, उसका दुकान बंद है।
जी, दुकान बंद है, ठीक। एक्चुअली हम लोग आए हैं उड़ीसा से। उड़ीसा रायरंगपुर जानते हैं? जानते हैं?
किसको?
आपको पता है रायरंगपुर? रायरंगपुर नहीं?
उड़ीसा गए हैं मगर।
नहीं, उड़ीसा जाने से, टाटा से जाने से पहले रायरंगपुर ही बड़ा टाउन पड़ता है। उसी टाउन से हमारे महामहिम राष्ट्रपति जी गए हैं दिल्ली। राष्ट्रपति को मालूम है? ଗାଇଜ୍, ଦେଖିପାରୁଥିବେ MJ take world, ଯେଉଁଟାକି ଆମର ମନୋଜ ସାରଙ୍କର ଦୋକାନ, ଯାହାକୁ ଆମେ ଭେଟ କରିବା ପାଇଁ ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଦୋକାନ ଏବେ ବନ୍ଦ ଅଛି। ହୁଏତ ସେମାନେ ଖାଇବା ପାଇଁ ଯାଇଥିବେ। ଆମର ବଡ଼ ୟୁଟ୍ୟୁବର କହିବା ପାଇଁ ଗଲେ ବିହାର, ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ସାରା ଭାରତବର୍ଷରେ ତାଙ୍କର ନାଁ ହେଇଯାଇଛି। ଯାହାଙ୍କ ଦ୍ୱାରା ଆମେ ଆଜି ୟୁଟ୍ୟୁବ୍ ଜଗତକୁ ପାଦ ଦେଇଛୁ, ସେଇ ଆମର ମନୋଜ ଭାଇ ବା ମନୋଜ ସାର୍, ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ତ ତାଙ୍କର ଏଇ ଯେଉଁ MJ take world ଯେଉଁ ଦୋକାନଟି ଅଛି, ସେଇ ଦୋକାନ ସାମ୍ନାରେ ଏବେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ। ଗାଇଜ୍, ଦେଖିପାରୁଥିବେ, ବବି ଏବେ ଉପରକୁ ଉଠି ଯାଉଛି। ଏଠି ଆମର ମନୋଜ ଭାଇଙ୍କର ତାଙ୍କର ବଡ଼ ମୋବାଇଲ ଦୋକାନ। ଏବେ ସଟର ବନ୍ଦ ଅଛି। କ'ଣ ଖାଇବା ପାଇଁ ନା କୁଆଡ଼େ ଯାଇଛନ୍ତି? ହେଁ, ପଚାରିଦେବା। ହଁ। ଏଇଠୁ ଦେଖନ୍ତୁ, ତାଙ୍କର ସାମ୍ନାକୁ ସେପଟେ ଅଟୋ ଭାଇ ଛିଡ଼ା ହେଇଛନ୍ତି। ସେଇ ଅଟୋରେ ଆମକୁ ଆଣିଲେ। ଗାଇଜ୍, ଏବେ ଚାଲି ଚାଲି ଆମେ ଫେରି ଯାଉଛୁ, କାରଣ ନିରାଶରେ, କାରଣ ତାଙ୍କର ଦୋକାନଟା ବହୁତ ଦିନ ହେଲା ବନ୍ଦ ହେଇଯାଇଛି। ସେଠି ଯେତିକି ଭାଇ ସାହେବମାନଙ୍କ ସହିତ ଦେଖା ହେଲା, ସମସ୍ତେ ମାତ ଲୋକ କହୁଛନ୍ତି। ଯାହା ହଉ, ଆମକୁ ବହୁତ ଖୁସି ଲାଗିଲା ଯେ ଆମେ ଆଜି ତାଙ୍କର ସେ ଦୋକାନ ସାମ୍ନାକୁ ଆସିଥିଲୁ। ଏବେ ପାଇଦାଲ ଚାଲି ଚାଲି ସେଇ ଛକ ଏଠି ଯିବା। ସେଇଠୁ ଆମକୁ ଆଡ୍ରେସ୍ ଦେଇ ଦେଇଛନ୍ତି, ସେ ଆଡ୍ରେସ୍ରେ ତାଙ୍କୁ ଦେଖା କରିବା ପାଇଁ ଯିବା। ତ ଗାଇଜ୍, ଏବେ ନିରାଶ ହେଇକରି ଆମକୁ ଟିକେ ଫେରିବା ପାଇଁ ପଡ଼ୁଛି। କିଛି ନାହିଁ, ଏମିତି କିଛିଟା ଭଗବାନ ଆମକୁ ପରୀକ୍ଷା ନେଉଛି ବୋଧେ ମନୋଜ ଭାଇ ସହିତ ଦେଖା କରିବା ପାଇଁ, ନା କ'ଣ? ପରୀକ୍ଷା ନେଲେ ନ୍ୟୁ ବରଞ୍ଚ। ଦେଖନ୍ତୁ, କେତେ ବଡ଼ ବିଲ୍ଡିଂରେ ତାଙ୍କ ଦୋକାନଟା ଥିଲା। ଆଜି ଧାନବାଦ ସିଟିକୁ ଯେଉଁ ଆସିଛୁ, ଆମର ଫାର୍ଷ୍ଟ ଟାଇମ୍ ଆସିଛୁ ନା। ଏଇପଟେ ଟିକେ ଗରମ କମ୍ ଲାଗୁଛି, ବସଷ୍ଟାଣ୍ଡ ପଟେ ବହୁତ ହିଁ ବେଶୀ ଗରମ। ଦେଖିବା କେତେ ବାଟ ଆମକୁ ଚାଲିବା ପାଇଁ ପଡ଼ୁଛି। ତାପରେ ସେଇ ଟେମ୍ପୁ ଭାଇ ସାହେବ ତ ପଳେଇ ଗଲେଣି।
ହଁ, ସେ ପଳେଇଗଲେ ଛାଡ଼ିକି।
ଛାଡ଼ିକି ପଳେଇ ଗଲେଣି। ସେ ବି ରହି ବି ଥାନ୍ତା କାହିଁକି, କାରଣ ତାର ବି ତ ଇନକମ୍ ଅଛି। ଆମର ଲେଟ୍ ହେଇଯିବ। ଆମକୁ କିଛିଟା ଚାଲିବା ପାଇଁ ପଡ଼ିବ ଆଉ ଯାଇକି ପୁଣି ଦେଖା କରିବା। ଦେଖା କଲା ପରେ ଚିନ୍ତା କରିବା କୁଆଡ଼େ ଯିବା ବୋଲି। ଗାଇଜ୍, ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ। ଯଦି ଆମର ଆଶା ସଫଳ ନ ହୁଏ, ତାହେଲେ କ'ଣ କରିବା? ଆମକୁ ସେ ଆଦିବାସୀରେ ଯେମିତି ଗୀତରେ ଅଛି, ସେ ଗୀତଟା ହିଁ ଗାଇବା ପାଇଁ ପଡ଼ିବ। ଆଶା ମନେ ବସାଏନ ବସାରେ ᱜᱮ ତାହେନେ, ଆଶା ମନେ ବସାଏନ ବସାରେ ᱜᱮ ତାହେନେ, ଜୀବନ ମନେ ରେ ଓକୋଇ ସଦୁରᱧାରେ। ସେମିତି ନା ନା ଆଉ କିଛି କୁହ। ହେଁ, ବହୁତ ଗାଡ଼ି ମଟର ଆସୁଛି ନା, ଭୟ ଲାଗୁଛି। ସେପଟେ କାଦୁଅ ଅଛି ଦେଖ।
ବାଲି ପଶିଗଲା।
ଗାଇଜ୍, ଆଉ ଟିକେ ହେଲେ ଆମେ ରାସ୍ତାକୁ ଓହ୍ଲେଇ ଯିବା। ମେନ୍ ରୋଡ଼ରୁ ମନୋଜ ଭାଇର ଘରଟା ପାଖରେ ଅଛି, ସେଇଠି ଯିବା ଦେଖା କରିବା ପାଇଁ। ତାଙ୍କର ଦୋକାନ ତ ବନ୍ଦ ହେଇଯାଇଛି। ଦ୍ୱାରିକା ସିଟି ନା? ଦ୍ୱାରିକା ସିଟି ନା? ଦ୍ୱାରିକା ସିଟି। ଏବେ ପହଞ୍ଚିଗଲୁଣି ମନୋଜ ଭାଇ ପାଖକୁ ଦେଖା କରିବା ପାଇଁ। ତାଙ୍କର ବହୁତ ନିକଟବର୍ତ୍ତୀ ହେଇଯାଇଛି ନା କ'ଣ?
ହଁ, ତାଙ୍କ ଘର।
ଆଉ ଅଳ୍ପ ଟିକେ ରାସ୍ତା ଅଛି, ସେଇ ଅଳ୍ପ ରାସ୍ତା ପରେ ଏଇଟା କ'ଣ ଦ୍ୱାରିକା ସିଟି କହନ୍ତି। ଦ୍ୱାରିକା ସିଟିରେ ତାଙ୍କର ଗୋଟେ ବଡ଼ ଘର ତିଆରି ହେଉଛି। ସେ ବଡ଼ ଘରରେ ଆମେ ଦେଖିବା ଆଜି ତାଙ୍କର ଘର ବି କେମିତି ଭ୍ୟୁ ଅଛି, କେତେ ବଡ଼ କରିଛନ୍ତି। ୟୁଟ୍ୟୁବ୍ର କାମାଲ ନା କ'ଣ? ଏ ମନୋଜ ଭାଇର ଯେଉଁ ବିଲ୍ଡିଂ ତିଆରି ଚାଲିଛି ଦ୍ୱାରିକା ସିଟିରେ, ଏବେ ସେଇପଟେ ଆମେ ଚାଲିଛୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ବିଲ୍ଡିଂ ଚାଲିଛି ଏପଟେ।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁଣି ମନୋଜ ଦେ ଭାଇଙ୍କ ଘରକୁ ନା?
ହଁ।
ଆଉ ତାଙ୍କ ଘର ଆଉ ଅଳ୍ପ ବାଟ।
ଅଳ୍ପ ବାଟରେ ମନୋଜ ଭାଇକୁ ଦେଖା କରିବା ନା କ'ଣ?
ହଁ।
ଆଜି ଆମର କେତେ ସୌଭାଗ୍ୟ ଯେ ଆମେ ଯାହାଙ୍କ ଦ୍ୱାରା ପ୍ରେରିତ ହେଇକରି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ,
ତାଙ୍କୁ ଆଜି ଦେଖା କରିବା ପାଇଁ
ତାକୁ ଦେଖା କରିବା ପାଇଁ ଆଜି ଆସିଛୁ। ତ ଗାଇଜ୍, 7 ନମ୍ବର ଯେଉଁ ରାସ୍ତାଟା ପଡ଼ିବ, ସେଇ 7 ନମ୍ବର ରାସ୍ତାରେ ମନୋଜ ଭାଇଙ୍କର ଘରଟି ଅଛି। ଏବେ ଆମେ ପହଞ୍ଚି ଆସିଲୁଣି। କେତେ ଆଶା ନେଇକି ଆସିଛୁ, ମନୋଜ ଭାଇ ଆମର ଆଶା ବୋଧେ ସାକାର କରିବେ ନା ହୁଁ।
3 ନମ୍ବର ଗଳି ନା? ପହଞ୍ଚି ଆସିଛୁ କେତେ 7 ନମ୍ବର ଗଳିରେ ତାଙ୍କ ଘର ଅଛି।
ଆଉ ଅଳ୍ପ ବାଟ।
ଏଟା କ'ଣ ସିଟିଟା?
ଦ୍ୱାରିକା ସିଟି।
ଦ୍ୱାରିକା ସିଟି। ଦ୍ୱାରିକା ସିଟିରେ ମନୋଜ ଭାଇ ରହନ୍ତି।
ରୁହନ୍ତି। ତାଙ୍କର ବଡ଼ ଫ୍ଲାଟ୍ଟି ତିଆରି ହେଉଛି ସେଇଠି।
ଘର କାମ ଚାଲିଛି।
ଏଇ କାମ ଚାଲିଛି। ଏଇଟା ଦେଖିପାଇଲୁ, ଉପର ମହଲାର ବହୁତ ବଡ଼ ବିଲ୍ଡିଂ କରିଛନ୍ତି। ୟୁଟ୍ୟୁବ୍ର ସେଇଟା ଗୋଟେ ବଡ଼ କାମ ହେଲା। ଦେଖେଇ ଦେଉଛୁ ଗାଇଜ୍ ଦୂରୁ। ସେଇପଟେ ଦେଖନ୍ତୁ, ଦେଖାଯାଉଛି। ଆମେ ଚାଲି ଚାଲି ଯାଉଛୁ। ମନୋଜ ଭାଇଙ୍କର 7 ନମ୍ବର ଇଏରେ ତାଙ୍କର ବଡ଼ ଫ୍ଲାଟ୍ଟି ତିଆରି ଚାଲିଛି। ମନୋଜ ଭାଇ ପାଖରେ ଆମର ଯାହା ଯାହା ବି କ୍ୱେଶ୍ଚନ୍ ଥିବ, ସବୁ ପଚାରି ନେବା ନା କ'ଣ? ତା ସହିତ ଆଉ ଜଣଙ୍କ ସହିତ ଦେଖା ହେବ ସେଇଠି, ଆଉ ଜଣେ ବଡ଼ ୟୁଟ୍ୟୁବର, ତୁମ ଭଉଣୀ ଲାଗିବ, ଜ୍ୟୋତିଶ୍ରୀ ମାହାତ, ତାଙ୍କ ସହିତ ବି ଦେଖା ହେଇଯିବ। ସେ ବି ଏଇଠି ଅଛନ୍ତି ନା କ'ଣ?
ହଁ, ଏଇ ଗଳିଟା।
ଏଇଟା 7 ନମ୍ବର ନା ଆଗଟା? ମୋତେ ତ ଲାଗୁଛି ଆଗଟା ହେଇଥିବ। ଗାଇଜ୍, ଦେଖିପାରୁଥିବେ, ମନୋଜ ଭାଇଙ୍କର ବଡ଼ ବିଲ୍ଡିଂଟିଏ ତିଆରି ଚାଲିଛି। ମୋତେ ତ ଲାଗୁଛି ଏଇ ବିଲ୍ଡିଂଟା ହିଁ ହେଇଥିବ। ଇଏ ମନୋଜ ସାର୍ଙ୍କର ଗାଡ଼ି ସାମ୍ନାରେ ଛିଡ଼ା ହେଇଛି। ସେଇଠି ପହଞ୍ଚି ଆସିଲୁଣି। ଆଉ ଅଳ୍ପ ରାସ୍ତାରେ ତାଙ୍କର ଘର ସାମ୍ନାକୁ ପହଞ୍ଚିଯିବା। ତ ଗାଇଜ୍, ଦେଖିପାରୁଥିବେ, ଏବେ ଆମେ ମନୋଜ ଭାଇଙ୍କ ଘରକୁ ଆସିଯାଇଛୁ। ଏଇଟା ତାଙ୍କର ଫ୍ଲାଟ୍, ନୂଆ ତିଆରି ହେଉଛି। ଜ୍ୟୋତିଶ୍ରୀ ମାହାତ ଦିଦି ବି ଘର ଭିତରେ ଅଛନ୍ତି, କିନ୍ତୁ ମନୋଜ ଭାଇ ଏବେ ନାହାନ୍ତି। ତ ସେ ଆସିଲା ପରେ ଆମର ଦେଖା ହେଇଯିବ। ଏ ଭାଇମାନେ ବି ଆସିଛନ୍ତି ଝାଡ଼ଖଣ୍ଡରୁ, ସିଲିଗୁଡ଼ିରୁ। ସେ ତାଙ୍କ ସିଲିଗୁଡ଼ି କିଶନଗଞ୍ଜ ଯେଉଁଠୁ ଆସିଛନ୍ତି, ସେମାନେ ବି ମଧ୍ୟ ମନୋଜ ଭାଇକୁ ଦେଖା କରିବା ପାଇଁ ଆସିଛନ୍ତି। ସେପଟେ ବବି ଅଛି, ବବି ବି ଦେଖା କରିବା ପାଇଁ ଆସିଛି। ତ ଗାଇଜ୍, ତ ଏମାନଙ୍କୁ ଟିକେ ପଚାରିବା କେଉଁ କେଉଁ ଜାଗାରୁ ଆସିଛନ୍ତି ଆଉ ତାଙ୍କର ବ୍ଲଗ୍ ଚ୍ୟାନେଲ୍ ନାଁ କ'ଣ। भाई, आपका ब्लॉग चैनल का नाम क्या है?
RK blogs.
ବୋଲ ବଚ୍ଚନ RK blogs. ତାଙ୍କର ବ୍ଲଗ୍ସଟାକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସେମାନେ ବି ବହୁତ କମ୍ ସମୟରେ ବହୁତ ଆଗକୁ ଯାଇଛନ୍ତି ଆଉ ତାଙ୍କର ଆଶା ଅଛି ସେମାନେ ବହୁତ ଶୀଘ୍ର ବହୁତ ଉପରକୁ ଯିବେ। आप रिपोर्टर भी हैं ना? पहले रिपोर्टर थे। आपका नाम क्या है? रेहान। आप कौन सा न्यूज़ चैनल
वो चैनल का नाम?
और कोई बात नहीं।
केबीसी।
केबीसी। अब कोई बात नहीं, लेकिन भैया देखिए, ये भैया भी 6 साल न्यूज़ में काम करके अभी ब्लॉग चैनल बना रहा है।
6 साल न्यूज़ में काम किया।
और आपका नाम सर?
मेरा नाम रिजवान है।
रिजवान।
उसका भी नाम रिजवान है, पिता है हम लोग।
अच्छा, ठीक है, ठीक ठीक, बहुत अच्छा। ଏ ମନୋଜ ଭାଇ ଆସୁଛନ୍ତି ଏବେ, ଦେଖିପାଇଲୁ ଆମେ। ଏଇଟା ତାଙ୍କର ଗାଡ଼ି। ମନୋଜ ଭାଇଙ୍କୁ ଦେଖିବା ଆମର ସୌଭାଗ୍ୟ, ବହୁତ ବଡ଼ ସୌଭାଗ୍ୟ। ତ ଗାଇଜ୍, ଏବେ ମନୋଜ ଭାଇ ପାଖକୁ ଆମେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ମନୋଜ ଭାଇ ଆମ ପାଖରେ ଅଛନ୍ତି। ଆମକୁ ଲାଗୁଛି ଆଜି ଆମର ସୌଭାଗ୍ୟ ଯେ ଆମେ ମନୋଜ ଭାଇ ସହିତ ଦେଖା ହେଇଛି, କାରଣ ତାଙ୍କର ପ୍ରେରଣା ନେଇକି ଆମେ ଆଜି, ମନୋଜ ଭାଇଙ୍କର ପ୍ରେରଣା ନେଇକରି ଆଜି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲୁ। ଆଉ ତାଙ୍କୁ ଦେଖି ଦେଖି ହିଁ ସବୁ ଶିଖିକରି, ଯେତେ ଥମ୍ବନେଲ୍ କେମିତି ତିଆରି କରନ୍ତି, କେମିତି ୟୁଟ୍ୟୁବରେ ଏଡ଼ିଟିଂ କରନ୍ତି, ସବୁକିଛି ଶିଖିକରି ଆଜି ଯାଉ ମନିଟାଇଜ୍ ପାଇଁ ତାଙ୍କର ପାଖକୁ ଆସିଛୁ। ଆଉ ମନୋଜ ଭାଇ ବହୁତ ଖୁସିରେ ସେ ମନିଟାଇଜ୍ କରିଦେଇଛନ୍ତି। ଆଉ ମନୋଜ
चलिए, इनका चैनल मोनेटाइज हो गया है। बाकी आगे काम करते रहिए, वीडियो डालिए, पूरा यूट्यूब से पैसा कमाइए।
हमारा चैनल का नाम सर संजय बॉबी ब्लॉग्स।
संजय
संजय बॉबी ब्लॉग्स।
संजय बॉबी ब्लॉग्स। चलिए, इनको सपोर्ट कीजिए, सब्सक्राइब कीजिए जो भी नए देख रहे हैं, ठीक है?
जी।
चलिए, अच्छा काम करें, वीडियो बनाइए।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମନୋଜ ଭାଇଙ୍କର ଘରୁ ଏବେ ଆମେ ବାହାରି ଗଲୁଣି। ଏବେ ବବି ବି ବହୁତ ଖୁସି ଅଛି, ମୁଁ ବି ଖୁସି ଅଛି, କାରଣ ସେ ତ ଜ୍ୟୋତିଶ୍ରୀ ଦିଦିଙ୍କ ସହିତ ତାଙ୍କର ଫଟୋ ବି ହେଲା ଆଉ ଭିଡ଼ିଓ ବି ତିଆରି କଲେ। ମନୋଜ ଭାଇ ସହିତ ବି ଭିଡ଼ିଓ ତିଆରି କଲେ। ଗାଇଜ୍, ଦେଖନ୍ତୁ, ତାଙ୍କର ପଛପଟେ କେତେ ବଡ଼ ବିଲ୍ଡିଂଟା ତିଆରି କରୁଛନ୍ତି ମନୋଜ ଭାଇ। ଏବେ ଆମେ ଧାନବାଦରେ ହିଁ ଅଛୁ। ଦେଖିବା ଆଜି ରାତିରେ ହଲ୍ଟ କରିବା ନା କ'ଣ, କାଲି ସକାଳୁ ହେଲେ ବି ପଳେଇବା, କାରଣ ତାଙ୍କର ଦେଖା କରିବାଟା ବହୁତ ଆମର ସୌଭାଗ୍ୟ ଥିଲା, ତାଙ୍କ ସହିତ ଦେଖା ହେଇଗଲା। ଯାହାକୁ ଆମେ ଭାବିନଥିଲୁ ଦେଖା ହେବ ବୋଲି। ଆମେ ପହଞ୍ଚିଛୁ 3ଟା ବେଳକୁ ଖୋଜି ଖୋଜି, କିନ୍ତୁ ତାଙ୍କ ଘର ପାଇବା ପାଇଁ ଆମକୁ ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ହେଇଗଲା।
ଏବେ ବସଷ୍ଟାଣ୍ଡ ସାଇଡ଼କୁ ଯାଉଛୁ, ଦେଖିବୁ କେଉଁଠି ହୋଟେଲ ଫୋଟେଲରେ ରହିଯିବା, ନହେଲେ।
ଯଦି ଟ୍ରେନ୍ ଥାଏ, ତାହେଲେ ଟ୍ରେନ୍ରେ ପଳେଇବା ସିଧା ଘରକୁ। ଘରକୁ ମାନେ ପ୍ରଥମ ଟାଟାକୁ ଯିବା ପାଇଁ ପଡ଼ିବ, ତାପରେ ଟାଟା ପରେ ଘରକୁ ଯିବା। ଆଉ ଏଇଠୁ ଟାଟା ହେଉଛି 200 କିଲୋମିଟର, ଆଉ ସେଇଠୁ ଆମ ରାଇରଙ୍ଗପୁର ହେବ 70 କିଲୋମିଟର, ଆଉ 270 କିଲୋମିଟର ଆମେ ଆସିଛୁ। ତ ଗାଇଜ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।